ରୂପା ଭାଉଜ ପଡ଼ିଗଲେ। କେଉଁଠୁ ପଡ଼ିଗଲେ? ରୂପା ଭାଉଜଙ୍କର କ'ଣ ହେଲା? ଆଜି ଆସନ୍ତୁ ଦେଖିବା ରୂପା ଭାଉଜ କେଉଁଠୁ ପଡ଼ିଗଲେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନଙ୍କର ସବୁ କ୍ୱେଶ୍ଚନ୍, କାହିଁକି ଆପଣ ତାଙ୍କ ନାଁରେ ଭିଡ଼ିଓ ବନାଉଛନ୍ତି, କାହିଁକି ଆପଣ ତାଙ୍କ ଘରକୁ ଯାଉନାହାନ୍ତି, ଆପଣ ତାଙ୍କର କିଏ? ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ୱାଚ୍ କରନ୍ତୁ। ଆଉ ଆପଣମାନଙ୍କୁ ଜମା ବି ଆଉ ରଖିବିନି ମୁଁ ସସ୍ପେନ୍ସରେ, ଆପଣମାନଙ୍କର କନଫ୍ୟୁଜ୍ ସବୁ ଦୂର କରିଦେବି। ବାସ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କୁ ବା କିଏ ବା ନ ଜାଣେ। ଆଜି ତାଙ୍କ ବିଷୟରେ ହେବ ପୁରା ବଡ଼ ଖୁଲାସା। ସିରିୟସଲି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆପଣ କିଏ? ଆପଣ କ'ଣ ତାଙ୍କ ଘର ପାଖରେ? ଆପଣ କ'ଣ ତାଙ୍କର ଦ୍ୱିତୀୟ ଡେସ୍? ଆପଣ କ'ଣ ତାଙ୍କର ସବୁ କ୍ୱେଶ୍ଚନ୍ ଆପଣଙ୍କର ଆନ୍ସର୍ ମିଳିଯିବ। ଆପଣ କାହିଁକି ଏମିତି କହୁଛନ୍ତି ଆଉ ବ୍ୟସ୍ତ ବି ହେଉଛନ୍ତି? ଏଇସବୁର ଆଜି ମୁଁ ଖୁଲାସା କରିବି। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଦେଇଦେବି। ଠିକ୍ ଅଛି? ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ବି ନା, ମୁଁ କିନ୍ତୁ ଫ୍ୟାନ୍ ନୁହେଁ। କାହିଁକି ନା ତାଙ୍କର ଅସଲ ଚେହେରା ମୁଁ ଆଜି ପଦାରେ ପକେଇବି ଆଉ ଆପଣମାନଙ୍କ ସାମ୍ନାରେ। ଠିକ୍ ଅଛି? ଆପଣମାନେ ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରୂପା ଭାଉଜ, ରୂପା ଭାଉଜ, ରୂପା ଭାଉଜ, ରୂପା ଭାଉଜଙ୍କୁ ସମସ୍ତେ ଭଲ ପାଅ, କାରଣ ସେ ଯେଉଁ ସୁନ୍ଦର ଆଉ ଗୁଲୁଗୁଲିଆ ଚେହେରାକୁ ନେଇ ଆପଣମାନେ ସମସ୍ତେ ହିଁ ତାଙ୍କୁ ଭଲ ପାଇଛନ୍ତି। ତାଙ୍କ ପଛରେ ଯେଉଁ ସେଇ ଗୁଲଗୁଲିଆ ଚେହେରା ପଛରେ ଯେଉଁ ଅସଲ ମୁଖା, ଆପଣ କ'ଣ ଜାଣିଛନ୍ତି? ଜାଣିଛନ୍ତି କି? ନା, ଜାଣିନାହାନ୍ତି। ଆଜି ମୁଁ କହିବି। ଠିକ୍ ଅଛି? ମୋର ଏଇ ରିସେଣ୍ଟ ରୂପା ଭାଉଜଙ୍କ ସହ ଦେଖା ହେଇଥିଲା, ହେଲେ ଭିଡ଼ିଓ କରିବା ପାଇଁ ଦେଲେ ନାହିଁ। ଠିକ୍ ଅଛି? କାହିଁକି ନା ସେମାନେ କାହାକୁ ବି ଆଲାଉ କରନ୍ତିନି। ସେମାନେ ହେଲେ ଏମିତି ଲୋକ ଯାହାକି ନିଜେ ହିଁ କେବଳ ଆଗକୁ ମାଡ଼ିଯିବେ, ସେ କାହାକୁ ସପୋର୍ଟ କରିବା ପାଇଁ ଚାହାନ୍ତିନି। ଏଇଟା ହିଁ ପୁରା ଠିକ୍ କଥା। କାହିଁକି ନା ଯେତେବେଳେ ମୁଁ ତାଙ୍କ ସହିତ ଦେଖା, ମାନେ ମୁଁ ଆଉ ଯାହା ସହିତ ଦେଖା ହେଉଛି, ଭିଡ଼ିଓ ବନାଉଛି, କାହିଁକି ନା ସେମାନେ ଆଲାଉ କରୁଛନ୍ତି, ଇଏ ଆଲାଉ କରୁନାହାନ୍ତି। କାହିଁକି ନା ସିଏ ବି ଚାହୁଁନାହାନ୍ତି ତାଙ୍କ ପରିକା କେହି ଆଉ ଜଣେ ଛୋଟ କ୍ରିଏଟର୍ ଆଗକୁ ଯାଉ। ମୁଁ ଯେମିତି ଜଣେ ଛୋଟ କ୍ରିଏଟର୍, ମୁଁ ଚାହେଁ ତାଙ୍କ ସାହାରା ନେଇକି ଟିକେ ଉପରକୁ ଯିବା ପାଇଁ, କିନ୍ତୁ ସେ ଚାହିଁଲେ ତ। ଠିକ୍ ସେମିତି ଆପଣମାନେ ସମସ୍ତେ ଯେତେବେଳେ ମୁଁ ତାଙ୍କ ନାଁ ଧରୁଛି, କାହିଁକି ତୁମେ ତାଙ୍କ ନାଁ ଧରୁଛ, କାହିଁକି ତୁମେ ତାଙ୍କର କ'ଣ ହେବ? କ'ଣ ହେବି? ସିରିୟସଲି, ମୁଁ ତାଙ୍କର କ'ଣ ହେବି? ମୁଁ ତାଙ୍କର ଜଣେ ଫ୍ୟାନ୍ସ। ଏବେ କହିଦେଉଛି, ଫ୍ୟାନ୍ସ ଫଲୋଅର୍ସ। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ମୁଁ ଫଲୋଅପ୍ କରେ, ତ ତାଙ୍କ ବିଷୟରେ ଭିଡ଼ିଓ ବନାଏ। ଠିକ୍ ଅଛି? ଆପଣମାନେ ତାଙ୍କୁ ବହୁତ ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏମିତି କହି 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 ଆପଣ ଦେଖନ୍ତୁ, ଗୋଟେ ଘର କରିସାରିଛି, ଦୁଇଟା ଘର କରିସାରିଲେଣି। ଆଜି ତାଙ୍କର ଛାତ, ମାନେ ଗତକାଲି ତାଙ୍କର ଛାତ ପଡ଼ିଯାଇଛି। ଠିକ୍ ଅଛି? ଆପଣ ତାଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, କାରଣ କଥାରେ ଅଛି ପରା, ଯିଏ ବଡ଼ ତାକୁ ହିଁ ସମସ୍ତେ ବେଶୀ, ମାନେ ଯେଉଁଠି ଆମର ଧର ଯିଏ ଅଲରେଡ଼ି ଗୋଟେ ବିଶାଳ ସମୁଦ୍ର ଭଳି ମାଡ଼ି ଯାଇଛି, ତାଙ୍କୁ ହିଁ ସମସ୍ତେ ନଜରଟା କରିବେ। ଠିକ୍ ପିଣ୍ଟୁ ରୂପା ଠିକ୍ ସେମିତି, ଯେମିତିକି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ନାଁଟା ତ ଦେଇଛନ୍ତି, ନାଁଟା ଯେମିତିକା ତାଙ୍କ କାମ ବି ସେମିତିଆ ଏକ୍ସପ୍ରେସ୍ ଭଳି ସେ ମାଡ଼ି ଚାଲିଛନ୍ତି, ଆଉ ନା ସେ କେଉଁଠି ଅଟକି ନାହାନ୍ତି। ଠିକ୍ ଅଛି? ବାସ୍, ମୁଁ ଏତିକି କହିବା ପାଇଁ ଚାହେଁ ଆପଣମାନଙ୍କ, ସିଏ ହେଲେ ଆକାଶ, ଆମେ ହେଲେ ପାତାଳ। ମାନେ ମୁଁ ମୋ କହିବା କଥା କହୁଛି। କାହିଁ ଆକାଶ, କାହିଁ ମାଟି? କ'ଣ ଆକାଶକୁ ମାଟି କେବେ ଛୁଇଁ ପାରିବ? ଆପଣମାନଙ୍କର ସବୁବେଳେ କ୍ୱେଶ୍ଚେନ୍, ଆଉ କାହିଁକି ତାଙ୍କ ଘରକୁ ଯାଉନାହାନ୍ତି, କାହିଁକି ତାଙ୍କ ସହ ଦେଖା କରୁନାହାନ୍ତି? ସତରେ ବାବା, ସିଏ ତ ଆକାଶ, ମୁଁ ହେଲି ମାଟି। ସିରିୟସଲି, ମୁଁ ନିଜକୁ କେବେ ଭାବେନି ତାଙ୍କ ସହିତ କିଛି। ଜଣେ ମୋତେ କମେଣ୍ଟ କରିଛନ୍ତି, ସେ କମେଣ୍ଟ, ଆପଣ କ'ଣ ତାଙ୍କ ସହିତ କମ୍ପେୟାର କରୁଛନ୍ତି? ଲୋ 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 ବାବା, ହେ ପ୍ରଭୁ, କ'ଣ କହୁଛ? କମ୍ପେୟାର ପୁଣି ମୁଁ କମ୍ପେୟାର ମାନେ ଜାଣିଛନ୍ତି ତ? ମାନେ ସମାଜ କନ୍ଦଲୋ ମାଲ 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 ମାଲ। ଆକ୍ଚୁଆଲି ପିଣ୍ଟୁ ଭାଇ କେଉଁଠି? ପିଣ୍ଟୁ ଭାଇ ୟା ତାଙ୍କର ୱାଇଫ୍ ରୂପା ଭାଉଜ, ସେ କେଉଁଠି, ମୁଁ କେଉଁଠି? ମୁଁ ବାସ୍ ତାଙ୍କ ଗାଁ ପାଖରେ ଆମ ଗାଁ ବୋଲି ତାଙ୍କ ନାଁକୁ ନେଇକି ଟିକେ ଭିଡ଼ିଓ ବନେଇ ଦିଏ। ବାସ୍, ଏଇ ହେଉଛି କଥା। ଅରିଜିନାଲିଟି ଯେଉଁଟା ଆଜି ସତ କଥା କହିଦେଉଛି।
ଆକ୍ଚୁଆଲି ମୁଁ ବି ଯିବା ପାଇଁ ଚାହେଁ ତାଙ୍କ ଘରକୁ, ହେଲେ ସେମାନେ ମୁଁ ଜାଣିବାକୁ ପାଉଛି ଏମାନେ ଭିଡ଼ିଓ କରିବା ପାଇଁ ଆଲାଉ ହିଁ କରୁନାହାନ୍ତି। ତ ମୁଁ ଯାଇକି କ'ଣ ବା କରିବି? ତ ସେଥିପାଇଁ ମୁଁ ଯାଉନି। ହେଲେ ପିଣ୍ଟୁ ଭାଇ ବହୁତ ଭଲ, ଭିଡ଼ିଓ କରିବା ପାଇଁ କାହିଁ ଆଲାଉ କରନ୍ତିନି ମୁଁ ଜାଣିନି। ତାଙ୍କ ମନ ହୃଦୟ ବହୁତ ଭଲ, ତାଙ୍କର ବିଶାଳ ହୃଦୟ। ମୁଁ ଯେଉଁ ପ୍ରଥମେ କହୁଥିଲି ନା ନା ସେ ବିଶାଳ ହୃଦୟ ନୁହେଁ, ସେଇଟା ଟିକେ ଭୁଲ କହିଦେଇଥିଲି। ତାଙ୍କର ବିଶାଳ ହୃଦୟ ଆଉ ରୂପା ଭାଉଜଙ୍କର ବି ବହୁତ ଭଲ ହୃଦୟ, ବାକି ଟିକେ ଇଗୋ ହେଇଯାଇଛି। ଆଉ ଏଇ ଦେଖନ୍ତୁ, ଇଗୋ ତ ହେବ ନା, ଯେତେ ହେଲେ ସେ ଯେତେବେଳେ ଥିଲେ ଛୋଟ କ୍ରିଏଟର୍, ଯେତେବେଳେ ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ ସେ ଆକାଶ ଭଳିକା ବଡ଼ ହେଇସାରିଲେଣି, ଏଇଠି ତ ଇଗୋ ହେବ କି ନାହିଁ? ଆପଣ ଖାଲି କହିବେ ଇଗୋ ଇଗୋ ଇଗୋ। ଜଣେ ମୋର ଭଉଣୀ ଯାଇଥିଲା, ତାଙ୍କୁ ଦେଖା ହେଲାନି ବୋଲି ସେ କହିଲା, ହେ ତାଙ୍କର ବହୁତ ଇଗୋ ଦିଦି, ତମେ ମିଛ କହୁଥିଲ, ତମେ ତମ କଥାରେ ପଡ଼ିକି ମୁଁ ଗଲି, ମୋର ସବୁ ଟଙ୍କା ପଇସା ଲସ୍ ହେଲା, ମୁଁ ତାଙ୍କ ସହିତ କିଛି ଦେଖା କରିପାରିଲିନି, ସେମାନେ ଲୁଚିଲେ। ମାନେ ଆରେ ବାଇଆଣୀ, ସେମାନେ ଲୁଚି ନଥିବେ, ସେମାନେ କେବେ ବି ସେ ଭାବିଥିବେ ଆଉ କିଛି କି କ'ଣ ଗୋଟେ ଭାବିଥିବେ, ମୁଁ ତାକୁ କହିକି ଏମିତି ବୁଝେଇଦେଲି। କିନ୍ତୁ ସିଏ କ'ଣ ଜାଣିଛି ଯେ ସତରେ ଆକ୍ଚୁଆଲି ଭିଡ଼ିଓ ସେ ବନେଇବା ପାଇଁ କାହା ସହିତ ଚାହୁଁନାହାନ୍ତି, ତ ସେଥିପାଇଁ ସେ ଦେଖା କରୁନାହାନ୍ତି। ଇଏ ଗଲା ଗୋଟେ କଥା। ଆପଣମାନଙ୍କର କ୍ୱେଶ୍ଚନ୍, ଆଉ କେବେ ଯାଉଛି ମୁଁ ତାଙ୍କ ଘରୁ, ଏଇଟା ତ ଆପଣମାନେ ଜାଣି ବି ପାରିବେ, କାହିଁକିନା ମୁଁ ଯେହେତୁ ସବୁ କଥା ତାଙ୍କ ବିଷୟରେ ବ୍ଲଗ୍ କରୁଛି। ମୁଁ ଯେତେବେଳେ ତାଙ୍କ ସହିତ ଦେଖା କରିବା ପାଇଁ ଯିବି, ଏଇଟା ତ ନିଶ୍ଚିତ ଗୋଟେ ଛୋଟ ମୋଟ କ୍ଲିପ୍ ତ ମୁଁ ଯେଉଁ ବାଟେ ହେଲେ ନେବି, ହାତ ଗୋଡ଼ ତଳେ ପଡ଼ିକି ମଧ୍ୟ ଯାହା ବି ହେଇଯାଉ। ମଜାକ କରୁଥିଲି। ନାଇଁ ନାଇଁ, ସେମାନେ ବହୁତ ଭଲ, ସେମାନେ ଭିଡ଼ିଓ କରିବା ପାଇଁ ଆଲାଉ କରନ୍ତି, ବାକି ମୁଁ ଏମିତି ଗୋଟେ କହିଦେଲି ଆଉ। ଠିକ୍ ଅଛି। ଆଉ ଏଇକ୍ଷଣା ତ ଏଇ ଭିଡ଼ିଓ କଥା ଶୁଣିକି ଆପଣମାନେ ତ ମୋତେ ବହୁତ ସାରା ଗାଳି କରିବେ, ଆଲୋ ଆଲୋ ତୋର ଏତେ ସାହସ, ତୁ ପିଣ୍ଟୁ ଭାଇଙ୍କ ନାଁରେ ଏମିତି କହିଲୁ, ମୋ ରୂପା ଭାଉଜଙ୍କର ବିଶାଳ ହୃଦୟ, ସେ ବହୁତ ଭଲ, ତୁ ତାଙ୍କ ପାଦ ଧୂଳିକି ସରି ନୁହେଁ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଏଇ କଥା ଶୁଣିବା ପାଇଁ ମୁଁ ବି ମୋ କାନର ପୁରା ଧୂଆଁ ବାହାରି ପଡ଼ିବ ସିରିୟସଲି ଆପଣମାନଙ୍କର କଥା ଶୁଣିକି। ଠିକ୍ ଅଛି, ଠିକ୍ ଅଛି। ଆକ୍ଚୁଆଲି ରୂପା ଭାଉଜ ତାଙ୍କର କୁନି ଝିଅ, ମାନେ ଆମର ମୋ ଝିଅ ସାଙ୍ଗରେ ଯିଏ ସ୍କୁଲରେ ପଢ଼ୁଛି, ଆମର ଖୁସି ମା, ଖୁସି ମାଙ୍କ ସାଇକେଲରେ ବସୁ ବସୁ ପଡ଼ୁ ପଡ଼ୁ ବଞ୍ଚିଗଲେ। ଠିକ୍ ଅଛି, ମାନେ କ'ଣ କୁହନ୍ତି, ଅଳ୍ପକେ ବର୍ତ୍ତିଗଲେ। ତାଙ୍କ ଉପରେ ଯେଉଁ ବିପଦଟା ଆସୁଥିଲା, ସେ ବିପଦଟା ଅଳ୍ପକେ ତାଙ୍କ ଉପରୁ ହଟିଗଲା। ଆଉ ଆପଣମାନେ କ'ଣ ଭାବୁଥିଲେ କି ରୂପା ଭାଉଜ କେଉଁଠୁ କ'ଣ ପଡ଼ିଗଲେ କି? ଆପଣମାନେ ତ ସବୁଦିନ ତାଙ୍କ ବ୍ଲଗ୍ ଦେଖୁଛନ୍ତି, ଆପଣମାନେ ଠିକ୍ ଜାଣିଥିବେ ସେମିତି କିଛି ବି ହେଇନାହିଁ। ମୋ ମାମୁନ ଗାଧେଇକି ଆସିଲାଣି ସାଙ୍ଗମାନେ। ମୁଁ କ'ଣ ଆପଣମାନଙ୍କ ସହିତ ଗପିବି? ମୁଁ ଯାଉଛି ତାକୁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି, ଆଗକୁ ଗୋଟେ ଜନ୍ମଦିନ ଭିଡ଼ିଓ ଆସିବ, ମୋ ମାଆର ଜନ୍ମଦିନ, ତ ଜନ୍ମଦିନ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରି ରୁହନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ କେବେ ବି ମନ ଦୁଃଖ କରନ୍ତୁନି, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ଆଣିବି। ବାସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆଉ ଏମିତି ମଜାଦାର କଥା ଶୁଣିବା ପାଇଁ ମୋର ଯେଉଁ କ୍ୟୁଟ୍ କ୍ୟୁଟ୍ ଫେସ୍କୁ କ୍ୟୁଟ୍ କ୍ୟୁଟ୍ ଭଏସ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ ତି। ଠିକ୍ ଅଛି, ମୁଁ ଲାଇଭ୍ ଆସିବି ଆଜି 5ଟାରେ। ଠିକ୍ ଅଛି, ଆପଣମାନେ, ମୁଁ ଲାଇଭ୍ ଆସିବି, ଆପଣମାନେ ଆସିବେ କି ନାହିଁ ମୋତେ କୁହନ୍ତୁ। ଆସିବେ ନା ମୋ ଲାଇଭ୍ରେ ଜଏନ୍ କରିବେ ନା? ଆଉ ରହିଲି, ଜୟ ଜଗନ୍ନାଥ।